ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଲେସନକୁ। ଆଜି ଆମେ ଚାର୍ଟର ଆକ୍ଟ 1833, 1833 ମସିହାରେ ଯେଉଁ ଚାର୍ଟର ଆକ୍ଟ ବ୍ରିଟିଶ ପାର୍ଲାମେଣ୍ଟ ପାସ୍ କରିଥିଲା, ତା ଉପରେ ଡିସ୍କସନ୍ କରିବା। ତ ଏଇ ଯେଉଁ ଚାର୍ଟର ଆକ୍ଟ ବୁଝିବା ପାଇଁ ହେଲେ ଆପଣ ୟା ପୂର୍ବରୁ ଯେଉଁ ଅଛି ଚାର୍ଟର ଆକ୍ଟ 1793, ସେଇଟା ପଢ଼ିଥିବେ। ସେ ଲେସନଟା ଭୁଲିବେନି ଦେଖିବା ପାଇଁ। ତେବେ ସେ ଯାହା ହେଉ, ଆଜି ଆମେ ଆରମ୍ଭ କରିବା। ଏଇ ଆକ୍ଟ ଯେଉଁ ଅଛି, ପ୍ରଥମ କଥା ଶୁଣନ୍ତୁ, ଏଇ ପଏଣ୍ଟ ଦେଖନ୍ତୁ, final step toward centralization in British India. ଦେଖନ୍ତୁ, ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲା କେବେ? 1773 ରେଗୁଲେଟିଂ ଆକ୍ଟ, ସେଇ ସମୟରେ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲା ପ୍ରଥମ ଥର ପାଇଁ। ଆଉ 1833 ଆକ୍ଟରେ ସେଣ୍ଟ୍ରାଲାଇଜେସନ୍ର ଫାଇନାଲ୍ ଷ୍ଟେପ୍ ହେଲା ବା କ୍ଲାଇମ୍ୟାକ୍ସରେ ପହଞ୍ଚିଲା ବ୍ରିଟିଶ ଇଣ୍ଡିଆରେ। ଇଏ ପ୍ରଥମ କଥା ମନେ ରଖିବେ। ଦ୍ୱିତୀୟରେ, ଏଇ ଯେଉଁ 1833 ଆକ୍ଟ, ଗଭର୍ଣ୍ଣର ଜେନେରାଲ ଯିଏ ବେଙ୍ଗଲର ଥିଲେ, ସେ ତାର ପୋଷ୍ଟକୁ ଚେଞ୍ଜ କରିକିରି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କଲେ। ମାନେ ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲରେ, ସେଇ ପୋଷ୍ଟଟାକୁ ଚେଞ୍ଜ କରିଦେଲେ, ସାରା ଭାରତର ଗଭର୍ଣ୍ଣର ଜେନେରାଲ ପୋଷ୍ଟ ତା ବଦଳରେ କ୍ରିଏଟ୍ କରିଦିଆଗଲା। ଏବଂ ପ୍ରଥମ କରିକିରି ଯିଏ ହେଲେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ଯିଏ ହେଲେ, ସିଏ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଏ ବହୁତ ଥର କୋଶ୍ଚିନ୍ ଆସିଛି ଯେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ କିଏ ଥିଲେ? ତ ୱିଲିୟମ ବେଣ୍ଟିକ୍ ମନେ ରଖିବେ। ତାପରେ ବମ୍ବେ ମାଡ୍ରାସର ଯେଉଁ ଗଭର୍ଣ୍ଣର ଥିଲେ, କାରଣ ତିନିଟା ପ୍ରେସିଡେନ୍ସି ଥିଲା, ବମ୍ବେ, ମାଡ୍ରାସ ଆଉ ବେଙ୍ଗଲ। ତ ବେଙ୍ଗଲ ପାୱାରଫୁଲ୍ ହେଉଛି, ସେଣ୍ଟ୍ରାଲ ହେଇଯାଉଛି, ସେଣ୍ଟ୍ରାଲ ଜାଗାଟା ସେ, ତ ତାକୁ ଅଧିକ ପାୱାର ଦିଆହେଇଛି। ତେଣୁ ମନେ ରଖିବେ, ବମ୍ବେ ଆଉ ମାଡ୍ରାସର ଯିଏ ଗଭର୍ଣ୍ଣର ଥିଲେ, ତାଙ୍କର ଯେଉଁ ଲ ମେକିଂ ପାୱାର ବା ଲେଜିସ୍ଲେଟିଭ୍ ପାୱାରଟା ମାନେ ତାଙ୍କଠାରୁ ଛଡ଼େଇ ଅଣାଗଲା। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବର୍ତ୍ତମାନ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବଡି, କମର୍ସିଆଲ ବଡି ବା ବିଜନେସ୍ ବା ଟ୍ରେଡ୍ କରୁଥିଲା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ତା ବଦଳରେ ତାକୁ ଡିକ୍ଲେୟାର କରାଗଲା ସିଏ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ବଡି। କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ କେବଳ ଟ୍ରେଡ୍ ବା ବିଜନେସ୍ କରୁନି, ବର୍ତ୍ତମାନ ଶାସନ ବି କରିବା ଆରମ୍ଭ କଲାଣି। କାରଣ ଆପଣ ଜାଣିଥିବେ, 1757ରେ ପଲାସୀ ଯୁଦ୍ଧ ପରଠୁ ବ୍ରିଟିଶ ଏମ୍ପାୟାର ଷ୍ଟାର୍ଟ ହେଇଯାଇଛି ଭାରତବର୍ଷରେ। ତାପରେ ଏଇ ଆକ୍ଟରେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଗୋଟେ open competition civil service introduce କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ହେଇପାରିଲା ନାହିଁ। କାହିଁକି? ଅପୋଜ କଲେ କିଏ? Court of director. ଆପଣ ଜାଣିଥିବେ, କୋର୍ଟ ଅଫ୍ ଡାଇରେକ୍ଟର ଯେଉଁ 1773 ମସିହାରେ କମ୍ପାନୀରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ତିଆରି କରାହେଇଥିଲା, ସେମାନେ ତାକୁ ଅପୋଜ କଲେ। ଆପଣ ଭାବୁଥିବେ କାହିଁକି ଅପୋଜ କଲେ? ଏମାନେ ଏଇଥିପାଇଁ ଅପୋଜ କଲେ, କୋର୍ଟ ଅଫ୍ ଡାଇରେକ୍ଟର ବା ଡାଇରେକ୍ଟର ମାନେ ଯିଏ କମ୍ପାନୀ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର, ଯେ ତାଙ୍କର ପ୍ରମୋସନ୍ ଅସୁବିଧା ହେବ ଆଉ ଭାରତୀୟମାନଙ୍କୁ ସେମାନେ ସିଭିଲ୍ ସର୍ଭିସରେ ସ୍ଥାନ ଦେବାକୁ ଚାହୁଁନଥିଲେ। ବୁଝିପାରୁଛନ୍ତି? ସେମାନେ ବଡ଼ ବଡ଼ ଅଫିସ୍ ବା ଯେଉଁ ଏମ୍ପ୍ଲୟମେଣ୍ଟ ପାଆନ୍ତୁ, ନିଯୁକ୍ତି ପାଆନ୍ତୁ, ଏକଥା ଡାଇରେକ୍ଟରମାନେ ଚାହୁଁନଥିଲେ। ଯେମିତି ଭାରତୀୟମାନେ ଏଥିରେ ଏଣ୍ଟ୍ରି ନ କରିପାରିବେ, ତା ପାଇଁ ଅପୋଜ କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1853ରେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, କିନ୍ତୁ ଏଇ ଆକ୍ଟରେ କୋର୍ଟ ଅଫ୍ ଡାଇରେକ୍ଟର ମନା କଲେ, ଅପୋଜ କଲେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଚାର୍ଟର ଆକ୍ଟ 1833। ତେଣୁ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Thank you for watching Bikash Academy.